ଯଦି ଆପଣ ଥାଇରଏଡ଼, PCOD, PCOSକୁ ପରମାନେଣ୍ଟଲି କ୍ୟୋର କରିବା ପାଇଁ ଚାହୁଁଛନ୍ତି ହୋମ୍ ରେମେଡି ଦ୍ୱାରା, ତାହେଲେ ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ। ଯଦି ଆପଣ ଆଲୋପାଥି ମେଡିସିନ କଣ୍ଟିନ୍ୟୁ କରିବା ପାଇଁ ଚାହୁଁଛନ୍ତି ଲାଇଫ୍ ଲଙ୍ଗ PCOD, PCOS, thyroid ପାଇଁ, ତାହେଲେ ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ ନୁହଁ। ଆପଣ ଏଇଠି ବନ୍ଦ କରିକି ଅନ୍ୟ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ନମସ୍କାର, ମୁଁ ଝୁନୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କର ହିଁ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଖୁବ୍ ଭଲରେ ଅଛି। କିଛି ଦିନ ତଳେ କମ୍ୟୁନିଟିରେ ପୋଷ୍ଟ କରିଥିଲି, ଯେଉଁଥିରେ କି ଆପଣମାନେ ଅଧିକ ଭୋଟ ଦେଇଥିଲେ। ସେଇ ଟପିକ୍ ହେଉଛି ଓମେନ୍ ହେଲ୍ଥ ରିଲେଟେଡ୍ ଭିଡ଼ିଓସ୍। ତ ସେଇ ଭିଡ଼ିଓ ଆଜି ମୁଁ ନେଇକି ଆସିଯାଇଛି। ଟିକେ ଲେଟ୍ ହେଲା, ସେଥିପାଇଁ ମୋତେ ଦୟାକରି କ୍ଷମା କରିଦେବେ। କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ମୁଁ ଭିଡ଼ିଓ ସୁଟ୍ କରିପାରୁନଥିଲି। ତ ଏବେ ଚାଲନ୍ତୁ ମେନ୍ ଟପିକ୍କୁ ଆସିବା। ଆଜିକାଲି ଥାଇରଏଡ଼, PCOS, PCOD ଗୋଟେ କମନ୍ ପ୍ରୋବ୍ଲେମ୍ ହେଇଗଲାଣି। ପ୍ରାୟତଃ କଲେଜ ଗୋଇଂ ଝିଅଙ୍କଠୁ ନେଇକି ୱାର୍କିଂ ଲେଡି, ହାଉସ୍ ୱାଇଫ୍ ପର୍ଯ୍ୟନ୍ତ PCOS, PCOD କିମ୍ବା ଥାଇରଏଡ଼ର ପ୍ରୋବ୍ଲେମ୍ ରହୁଛି। କେବେ ନା କେବେ ନିଶ୍ଚୟ ଦେଖାଦେଉଛି ଏଇ ପ୍ରୋବ୍ଲେମରେ। ଏମିତି ନାହିଁ କି ଗୋଟେ ପର୍ଟିକୁଲାର ଏଜ୍ ଗ୍ରୁପ୍ର ମହିଳାମାନଙ୍କ ଭିତରେ ଦେଖା ଦେଉଛି, ଏଇଟା ଗୋଟେ କମନ୍ ପ୍ରୋବ୍ଲେମ୍ ହେଇଗଲାଣି। ମୁଁ ଏଠି ଗୋଟେ କଥା କହି ରଖିବି ଯେ ଆପଣଙ୍କର PCOS, PCOD ଆଉ ଥାଇରଏଡ଼ ଏ ତିନିଟା ଜିନିଷ all about your hormonal imbalance. Hormone imbalance ହେବା ଯୋଗୁଁ, ମାନେ ବାଲାନ୍ସ ନ ହେବା ଯୋଗୁଁ ଏଇ ପ୍ରୋବ୍ଲେମ୍ ଦେଖା ଦେଇଥାଏ। ଅଳ୍ପ ଟିକେ ଆପଣଙ୍କୁ ସଜାଗ ରହିବାକୁ ପଡ଼ିବ। ଅଳ୍ପ ଟିକେ ଆପଣ ଯଦି ସଜାଗ ରହିବେ ଆଉ କିଛି ଗୋଟେ ଦୁଇଟା ଛୋଟ ଛୋଟ ହୋମ୍ ରେମେଡି ଯଦି କରିବେ, ଆପଣଙ୍କ 3 ମନ୍ଥସ୍ ପର୍ଯ୍ୟନ୍ତ ଆପଣ କଣ୍ଟିନ୍ୟୁ କରିବାକୁ ପଡ଼ିବ। ସେଇଟା କରିବା ଦ୍ୱାରା ଆପଣଙ୍କ 3 ମନ୍ଥସରେ ଏଇସବୁ ପ୍ରୋବ୍ଲେମ୍ କ୍ୟୁଅର୍ ହେଇଯିବ। ଆମର ଲାଇଫଷ୍ଟାଇଲ୍ ମେନଲି ଆମେ ଯେଉଁ ଆମର ଖାଇବା ସମୟ ଠିକ୍ ନାହିଁ, ଶୋଇବା ସମୟ ଠିକ୍ ନାହିଁ, ଭାଗା ଦୌଡ଼ି, ଯେଉଁମାନେ ୱାର୍କିଂ ଲେଡି, ଇଭେନ୍ ହାଉସ୍ ୱାଇଫ୍ ମାନେ ବି ବହୁତ ବିଜି ରହୁଛନ୍ତି, କଲେଜ ଗୋଇଂ ଝିଅମାନେ ଖାଇବା ପିଇବା ସବୁ ଗଡ଼ବଡ଼ ହେବା ଦ୍ୱାରା ହରମୋନ୍ ଆମର ବାଲାନ୍ସ ହେଇପାରୁନି। ଆଉ ଅଧିକ ୱାର୍କିଂ ଲେଡି ମାନଙ୍କର ଅଧିକ ୱାର୍କଲୋଡ଼ ରହୁଛି, ଷ୍ଟ୍ରେସ୍ ବଢ଼ୁଛି। କଲେଜ ଝିଅମାନଙ୍କର ବି ସେମ୍ ଜିନିଷ ହେଉଛି, ହାଉସ୍ ୱାଇଫ୍ ମାନଙ୍କର ବି ସେମ୍ ଜିନିଷ ହେଉଛି। ତଦ୍ୱାରା ଆମର ହରମୋନ୍ ବାଲାନ୍ସ ରହୁନି, ଷ୍ଟ୍ରେସ୍ ବଢ଼ିଯାଉଛି, ତେଣୁକରି ଏଇସବୁ ପ୍ରୋବ୍ଲେମ୍ ଦେଖାଦେଉଛି। କିନ୍ତୁ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇଦେବି, ବହୁତ ଛୋଟ ରେମେଡି ଅଛି ଆପଣଙ୍କ ପାଖରେ, 5ରୁ 10 ଟଙ୍କା ଭିତରେ ହେଇଯିବ, ଯେଉଁଟାକି ଆପଣ 3 ମନ୍ଥସ୍ ବ୍ୟବହାର କଲା ପରେ, 3 ମନ୍ଥସ୍ ଆପଣ ଏଇ ରୁଟିନ୍ ଫଲୋ କଲା ପରେ ଆପଣଙ୍କର ଏଇଟା ପରମାନେଣ୍ଟଲି କ୍ୟୁଅର୍ ହେଇଯିବ। କିଛି କିଛି ଜିନିଷ ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ, ତେଣୁକରି ଭିଡ଼ିଓଟାକୁ ପୁରା ଡିଟେଲ୍ସରେ ବିନା ସ୍କିପ୍ କରିକି ଦେଖନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ଦୟାକରି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରନ୍ତୁ ଆଉ ଭିଡ଼ିଓଟାକୁ ଲାଇକ୍ କରିଦେବେ। ଯଦି ଆପଣଙ୍କର ଆଖପାଖରେ, ଆପଣଙ୍କର ଚିହ୍ନା ପରିଚୟରେ, ଆପଣଙ୍କ ଫ୍ୟାମିଲିରେ, ଫ୍ରେଣ୍ଡସ୍ ଗ୍ରୁପରେ ଯଦି କାହାର ବି ଏଇ ତିନି ଭିତରୁ କେଉଁ ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ ଏଇଟା ତାଙ୍କ ସହିତ ଏଇ ଭିଡ଼ିଓଟା ଦୟାକରି ସେୟାର କରିଦେବେ। 4 ମାସ ପାଖାପାଖି ହେବ କିଛି ଜଣ ଭଉଣୀ ମୋ ସହିତ ଇନଷ୍ଟାଗ୍ରାମରେ DMରେ ମୋ ସହିତ ଟଚ୍ରେ ଥିଲେ, ଯାହାଙ୍କର ବି PCOSର ପ୍ରୋବ୍ଲେମ୍ ଥିଲା, PCODର ପ୍ରୋବ୍ଲେମ୍ ଥିଲା ଆଉ ଥାଇରଏଡ଼ର ପ୍ରୋବ୍ଲେମ୍ ଥିଲା, ମ୍ୟାକ୍ସିମମ୍ କ୍ୟୁଅର୍ ହେଇଯାଇଛି। ମୋତେ ଖୁସି ଲାଗୁଛି ଯେ ଯାହାଙ୍କର PCOS problem ଥିଲା, ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଆସିବା ପରେ PCOS ତାଙ୍କର ଜମାରୁ କ୍ୟୁଅର୍ ହେଇଯାଇଥିଲା, ମାନେ ବହୁତ କମ୍ ମାତ୍ରାରେ ଥିଲା, ଯେଉଁଥିରେ କି ଡକ୍ଟର ମଧ୍ୟ ଆଶ୍ଚର୍ଯ୍ୟ ହେଲେ। କିନ୍ତୁ ଆପଣଙ୍କୁ ସିରିୟସଲି ଜିନିଷଟା ଫଲୋ କରିବାକୁ ପଡ଼ିବ। ଥାଇରଏଡ଼ ଯେଉଁ ସେ ଜଣେ ଦିଦି, ଥାଇରଏଡ଼ ଯାହାଙ୍କର କଣ୍ଟ୍ରୋଲ ହେଇଛି, ସେ ଦିଦି ମଧ୍ୟ କହୁଥିଲେ ଯେ ମୁଁ ବହୁତ ଭଲ ଫିଲ୍ କରୁଛି, ବହୁତ ଲାଇଟ୍ ଫିଲ୍ କରୁଛି ଆଉ ବହୁତ ବହୁତ thank you ବୋଲି ସେ କହୁଥିଲେ। କିନ୍ତୁ କମ୍ୟୁନିଟି ପୋଷ୍ଟରେ ତାଙ୍କ ଫିଡ଼ବ୍ୟାକ୍ ଦେବା ପାଇଁ ସେମାନେ ମନା କରିଛନ୍ତି, ତେଣୁକରି ମୁଁ ତାଙ୍କ ମେସେଜ ଗୁଡ଼ାକ, ତାଙ୍କ ଫିଡ଼ବ୍ୟାକ୍ ଗୁଡ଼ାକ ମୁଁ ସ୍କ୍ରିନସଟ୍ ନେଇକି ଦେଇପାରୁନି। ଯଦି ସେମାନେ ମୋତେ ପରମିସନ୍ ଦେବେ, ତାହେଲେ ମୁଁ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି ଫ୍ୟୁଚରରେ। ତ ଏବେ ଚାଲନ୍ତୁ ପ୍ରଥମେ ଆମେ ଥାଇରଏଡ଼ ପାଇଁ ଯେଉଁ ଡ୍ରିଙ୍କଟା ସେଇଟା ଦେଖିନେବା, ତାପରେ ଆମେ PCOD ପାଇଁ ଦେଖିବା, ତାପରେ ଆମେ PCOS ପାଇଁ ଦେଖିବା। ଜଲ୍ଦି ଜଲ୍ଦି ଭିଡ଼ିଓଟାକୁ ମୁଁ ଆରମ୍ଭ କରୁଛି, ବେଶୀ କିଛି କଥା ହେବିନି। ଯାହା କିଛି ଡାଉଟ୍ ଥିବ ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ମୋତେ ପଚାରି ନେବେ।
ତ ଥାଇରଏଡ଼ କ୍ୟୁଅର୍ କରିବା ପାଇଁ ଯେଉଁ ଡ୍ରିଙ୍କ ବନେଇବା, ସେଇଥିପାଇଁ ଆମକୁ ପ୍ରଥମେ ଦରକାର 2 ଗ୍ଲାସ୍ ପାଣି। ମୁଁ ସେଇ କାଚ ଗ୍ଲାସ୍ରେ 2 ଗ୍ଲାସ୍ ପାଣି ନେଇଛି। ତା ସହିତ ଆମକୁ ଦରକାର 2 ବଡ଼ ଚାମଚ ଏମିତି ଗୋଟା ଧଣିଆ। ଆପଣମାନେ ଦେଖିପାରୁଥିବେ, ଧଣିଆର ପାଉଡ଼ର ଜମାରୁ ନେବେନି, ଧଣିଆ ହିଁ ଆମର ଦରକାର। ୟାକୁ ଏଇଥିରେ ମୁଁ ପକାଇଦେଲି। ୟାକୁ ଭଲ ଭାବରେ ବଏଲ୍ କରିଦେବି, ଯେମିତିକି ୟାର ଯେଉଁ 2 ଗ୍ଲାସ୍ ପାଣି ଥିଲା ସେଇଟା ଗୋଟେ ଗ୍ଲାସ୍ ହେଇଯିବ।
ଆପଣ ଦେଖିପାରୁଥିବେ, ଏଇଟା ଭଲ ଭାବରେ ବଏଲ୍ ହେଇ ଆସିଲାଣି, କିନ୍ତୁ ଏଇଟା ହାଫ୍ ହେଇନି ଏପର୍ଯ୍ୟନ୍ତ। ଆହୁରି ୟାକୁ ହାଫ୍ ହେବା ପର୍ଯ୍ୟନ୍ତ ଆମେ ବଏଲ୍ କରିବା। ଦେଖନ୍ତୁ, ଏବେ ଏଇଟା ପୁରା ହାଫ୍ ହେଇଗଲାଣି, ଗୋଟେ ଗ୍ଲାସ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ଟାକୁ ବନ୍ଦ କରିଦେବା ଆଉ ୟାକୁ ଅଳ୍ପ ଟିକେ ଥଣ୍ଡା ହେବା ପାଇଁ ସାଇଡ଼୍ରେ ରଖିଦେବା। ୟାକୁ ଆମେ ଗରମ ଗରମ ପିଇବାନି, ୟାକୁ ଆମେ ଉଷୁମ ଉଷୁମ ହିଁ ପିଇବା। ଦେଖନ୍ତୁ, ମୁଁ ଛାଣି ନେଉଛି, ତଥାପି ଏଇଟା ଟିକେ ଗରମ ଅଛି। ଆପଣ ୟାକୁ ଦିନକୁ 2ଥର ପିଇବେ। ସକାଳୁ ଖାଲି ପେଟରେ ବ୍ରେକଫାଷ୍ଟର ଅଧଘଣ୍ଟା ପୂର୍ବରୁ ଆପଣ ୟାକୁ ପିଇବେ ଆଉ ଶୋଇବା ପରେ ଆପଣ ୟାକୁ ଗୋଟେ ଗ୍ଲାସ୍ ପିଇବେ। ଆପଣ ଟୋଟାଲ୍ 2 ଗ୍ଲାସ୍ ପ୍ରିପେୟାର କରିବେ, ମାନେ 4 ଗ୍ଲାସ୍ ପାଣି ନେବେ। ଶୋଇବା ଜଷ୍ଟ ପୂର୍ବରୁ, ମାନେ ଡିନରର ଗୋଟେ ଘଣ୍ଟା ପରେ ହିଁ ଆପଣ ୟାକୁ ପିଇବେ। ଏ ଯେଉଁ ଧଣିଆ ରହିଗଲା, ୟାକୁ ଆପଣ ସେକେଣ୍ଡ ଟାଇମ୍ ୟୁଜ୍ କରିପାରିବେନି, କାହିଁକି ନା ତା'ର ସବୁ ଏକ୍ସଟ୍ରାକ୍ଟ ଏଥିରେ ଆସିଯାଇଛି। ୟାକୁ ଆପଣ ଗୋଟେ ଟାଇମ୍ ହିଁ ୟୁଜ୍ କରିପାରିବେ। ଥାଇରଏଡ଼ କ୍ୟୁର୍ କରିବା ପାଇଁ ଆମର ଗୋଟେ ବହୁତ ସହଜିଆ 5 ଟଙ୍କାର ଗୋଟେ ଡ୍ରିଙ୍କ ରେଡ଼ି ହେଇଗଲା। 20 ଟଙ୍କାର ଯଦି ଆପଣ ଧନିଆ ନେଇ ଆସୁଛନ୍ତି ଗ୍ରୋସରୀ ଷ୍ଟୋରରୁ, ଏଇଟା ଆପଣଙ୍କର 15 ଦିନ ପର୍ଯ୍ୟନ୍ତ ଆରାମରେ ୟୁଜ୍ରେ ଆସିଯିବ।
ୟାକୁ ଆପଣ ପୁରା 3 ମନ୍ଥସ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ। ଏମିତି ନାହିଁ କି କେଉଁ ଦିନ ୟାକୁ ପିଇବେ କି ନାହିଁ, ସବୁଦିନ ଆପଣ ପିଇପାରିବେ। ଆଉ କ'ଣ କ'ଣ ସବୁ ଜିନିଷର ଧ୍ୟାନ ରଖିବେ, ସେଇଟା ମୁଁ ଭିଡ଼ିଓର ଏଣ୍ଡରେ କହିବି।
ତ ଇଏ ଥିଲା ଆମର ଥାଇରଏଡ଼ ପାଇଁ ଗୋଟେ ଡ୍ରିଙ୍କ। ଏବେ ଚାଲନ୍ତୁ ଆମେ PCOD ଆଉ PCOS ପାଇଁ ଆଉ ଗୋଟେ ଡ୍ରିଙ୍କ ଦେଖିନେବା।
PCOD ଓ PCOS cure କରିବା ପାଇଁ ଏଠି ଦେଖନ୍ତୁ, ମୁଁ 1.5 କପ୍ ପାଣି ନେବି। ପ୍ରଥମେ ଗୋଟେ କଫି ମଗ୍ ମୁଁ ନେଇଛି, କଫି ମଗ୍ରେ ଗୋଟେ ମଗ୍ ପାଣି ଦେଲି, ଆଉ ଗୋଟେ ଆହୁରି ଅଧ ମଗ୍ ପାଣି ଦେବି ସେଇଥିରେ ମୁଁ। ୟାକୁ ମଧ୍ୟ ଆମେ ହାଫ୍ ହେବା ପର୍ଯ୍ୟନ୍ତ ବଏଲ୍ କରିବା, କିନ୍ତୁ ଏଇଥିରେ ଆମେ ଆହୁରି ଗୋଟିଏ ଦୁଇଟି ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିବା। ଯେମିତିକି ମୁଁ କହିଲି, 5 ଟଙ୍କାରେ ଆପଣଙ୍କର ଡ୍ରିଙ୍କ ରେଡ଼ି ହେଇଯିବ। ଦେଖନ୍ତୁ, ମୁଁ ଖଣ୍ଡେ ଡାଲଚିନି ନେଇଛି ଆଉ ଗୋଟେ ଖଦଡ଼ା ବାଲା ଡାଲଚିନି ନେଇଛି। ଆଉ ଏଇ ଯେଉଁ 3 ଖଣ୍ଡ ଡାଲଚିନି ଆପଣ ଦେଖୁଛନ୍ତି, ୟାର ଚା ମୁଁ ପୂର୍ବରୁ ପ୍ରସ୍ତୁତ କରିଥିଲି, ତ ଏଇଟା ସେକେଣ୍ଡ ଟାଇମ୍ ୟାକୁ ୟୁଜ୍ କରୁଛି। ଗୋଟେ ଖଣ୍ଡ ଡାଲଚିନି ଆପଣ 2ଥର ଆରାମରେ ୟୁଜ୍ କରିପାରିବେ, ଥର୍ଡ଼ ଟାଇମ୍ ଆପଣ ତାକୁ ଆଉ ୟୁଜ୍ କରିପାରିବେନି। ତାହାର ସବୁତକ ଏକ୍ସଟ୍ରାକ୍ଟ ବାହାରି ଯାଇଥାଏ, ପାଣିରେ ଆସିଯାଇଥାଏ। ଆପଣ ତାକୁ ଡ୍ରାଏ କରିକି କୌଣସି ମସଲାରେ ଆଡ଼୍ କରିପାରିବେ। ଦେଖିପାରୁଥିବେ, ପାଣିର କଲର୍ଟା ଚେଞ୍ଜ ହେଇଗଲାଣି। ୟାକୁ ହାଫ୍ ହେବା ପର୍ଯ୍ୟନ୍ତ ଆପଣମାନେ ବଏଲ୍ କରିବେ। ମୁଁ ହାଫ୍ରୁ ଟିକେ ଅଧିକ ହେବା ପର୍ଯ୍ୟନ୍ତ ବଏଲ୍ କରିବି। ଯେହେତୁ ମୁଁ ମୋ ପାଇଁ PCOD କିମ୍ବା PCOSର ଡ୍ରିଙ୍କ ତିଆରି କରୁନାହିଁ, ଏଇଟା ମୁଁ ନିଜେ ପିଇବି। ମୁଁ ଟିକେ ଅଧିକ ମାନେ ଷ୍ଟ୍ରଙ୍ଗ ନ ବଏଲ୍ କରିକି ଟିକେ ଲାଇଟ୍ ବଏଲ୍ କରେ। ଏବେ ଗ୍ୟାସ୍ଟାକୁ ମୁଁ ବନ୍ଦ କରିଦେଲି, କାହିଁକିନା ଏଇଟା ହାଫ୍ ହେଇଗଲାଣି। ଏବେ ମୁଁ ଅଧ ଚାମଚ ହଳଦୀ ଏଇଥିରେ ପକାଉଛି। ଆପଣ ମଧ୍ୟ ଏମିତି ସେମ୍ ହିଁ କରିବେ। ଯଦି ଏଇଟା ଆପଣ ଡ୍ୟୁରିଂ ପିରିୟଡ଼ ପିଉଛନ୍ତି, ତାହେଲେ ଆପଣ ଏଇଥିରେ ଖଣ୍ଡେ ଅଦା ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ପାଣିର କଲର୍ଟା ଚେଞ୍ଜ ହେଇଗଲା। ଏବେ ୟାକୁ ଆମେ ଉଷୁମ ଉଷୁମ ପିଇବା, ଉଷୁମ ହିଁ ପିଇବା, ୟାକୁ ଆମେ ଗରମ ପିଇବାନି। ଦେଖନ୍ତୁ, ମୁଁ ଛାଣି ନେଉଛି। ଏଇଟା ମଧ୍ୟ ଆପଣ ଦିନକୁ 2ଥର ପିଇବେ। ସକାଳୁ ଖାଲି ପେଟରେ ପିଇବେ ଆଉ ରାତିରେ ଡିନର ଗୋଟେ ଘଣ୍ଟା ପରେ, ମାନେ ଶୋଇବା ପୂର୍ବରୁ ଜଷ୍ଟ ପିଇବେ। ଦେଖିପାରୁଥିବେ, ଆମର PCOD PCOS drink ready ହେଇଗଲା। କିନ୍ତୁ ଏଠି ମୁଁ ଗୋଟେ କଥା କହିବି, ଯାହାଙ୍କର PCOS problem ଅଛି, ଆପଣ ଏଇ ଚା ସହିତ ଆପଣଙ୍କୁ 2 କୋଳି ରସୁଣ ବଏଲ୍ ଖାଇବାକୁ ପଡ଼ିବ, ତାପରେ ଯାଇକି ଆପଣଙ୍କର PCOS clear ହେବ। PCOD ପାଇଁ ନର୍ମାଲ୍ ଆପଣ ଏଇ ଡ୍ରିଙ୍କ ପିଇପାରିବେ।
କ'ଣ କ'ଣ ସବୁ ଜିନିଷର ଧ୍ୟାନ ରଖିବେ? ପ୍ରଥମ ଜିନିଷ ହେଲା ଆପଣ ନିଜ ହରମୋନକୁ ବାଲାନ୍ସ କରିବେ। ମାନେ PCOD, PCOS, ଥାଇରଏଡ଼ ତିନିଟା ଯାକରେ ଆପଣ ଦିନକୁ 15 ମିନିଟରୁ ଅଧଘଣ୍ଟା ପର୍ଯ୍ୟନ୍ତ ପ୍ରାଣାୟାମ କରନ୍ତୁ। ଆପଣଙ୍କୁ ଯେମିତି ମୁଁ କହିଲି, ଏ ତିନିଟା ଜିନିଷ it's all about your hormonal imbalance। ତ ହରମୋନକୁ ବାଲାନ୍ସ କରିବାକୁ ଆପଣଙ୍କୁ କିଛିଟା ପ୍ରାଣାୟାମ କରିବାକୁ ପଡ଼ିବ, ମାନେ ଦୁଇଟା ହିଁ ପ୍ରାଣାୟାମ କରିବାକୁ ପଡ଼ିବ। ପ୍ରଥମ ହେଉଛି ଆପଣଙ୍କର କପାଳଭାତି ପ୍ରାଣାୟାମ, ମାନେ ନିଶ୍ୱାସ ଭରିକି ଆରାମରେ ପଦ୍ମାସନରେ ବସିକି 15 ମିନିଟରୁ ଅଧଘଣ୍ଟା ପର୍ଯ୍ୟନ୍ତ କରନ୍ତୁ। ଏଇଥିରେ ଆପଣଙ୍କର ହରମୋନ ବାଲାନ୍ସ ହେଇଯିବ ଆଉ ଆପଣଙ୍କର ଏଇ ତିନିଟା ଯାକ ପ୍ରୋବ୍ଲେମର ସଲ୍ୟୁସନ୍ ଏଇଥିରେ ଅଛି। ଯେଉଁମାନଙ୍କର PCOS problem ଅଛି, ଯେଉଁ ସିଷ୍ଟ ଆପଣଙ୍କର କ୍ଲିୟର କରିବା ପାଇଁ ଏଇ କପାଳଭାତି ପ୍ରାଣାୟାମ ପୁରା ଗୋଟେ ପୁରା ମାନେ ଆପଣଙ୍କର ବରଦାନ କହିପାରନ୍ତି। ଆପଣ ଯଦି ଏଇଟା 1 ମନ୍ଥ ମଧ୍ୟ କରିଦେଲେ ଆପଣ କିଛି ନା କିଛି ଇମ୍ପ୍ରୁଭମେଣ୍ଟ ନିଜ ଭିତରେ ଦେଖିପାରିବେ। ତା ସହିତ ଆପଣ ଅନୁଲୋମ ବିଲୋମ ମଧ୍ୟ କରିପାରିବେ। ଅନୁଲୋମ ବିଲୋମ କେମିତି କରନ୍ତି ଆପଣମାନେ ଜାଣିଛନ୍ତି। ଗୋଟେ ଆଙ୍ଗୁଠି ଏଇଠି ରଖାଯାଏ, ଗୋଟେ ଆଙ୍ଗୁଠି ଏଇଠି ରଖାଯାଏ, ଆଉ ଗୋଟେ ପଟରେ ନିଶ୍ୱାସ ନେଇକି ଆଉ ଗୋଟେ ପଟରେ ନିଶ୍ୱାସ ଛଡ଼ାଯାଏ। ଆଖି ବନ୍ଦ କରିକି ସକାଳୁ କିମ୍ବା ସନ୍ଧ୍ୟାରେ ଆପଣ କରିପାରିବେ। ୟୋଗା କରିବାର କ'ଣ ସବୁ ନିୟମ ମୁଁ ଆପଣଙ୍କୁ ମାନଙ୍କୁ ବହୁତ ସରି ପ୍ରାଣାୟାମ ୟୋଗା କରିବାର କ'ଣ ସବୁ ନିୟମ ମୁଁ ବହୁତ ଗୁଡ଼ାଏ ଭିଡ଼ିଓରେ ଆପଣଙ୍କୁ ବତେଇ ସାରିଛି, ମୋତେ ବେଶୀ କିଛି ବତେଇବାକୁ ପଡ଼ିବନି। ଯେମିତିକି ମୁଁ କହିଲି, PCOSରେ
ଆପଣ 2 କୋଳି ରସୁଣ ମଧ୍ୟ ଖାଇବେ। ଯଦି ଆପଣ ଖାଲି ପେଟରେ ରସୁଣ ଖାଇବାକୁ ପସନ୍ଦ କରୁନାହାନ୍ତି, ତାହେଲେ ଆପଣ ଲଞ୍ଚ କିମ୍ବା ବ୍ରେକଫାଷ୍ଟ ଟାଇମ୍ରେ ବଏଲ୍ଡ ରସୁଣ କିମ୍ବା ଭଜା ରସୁଣ ଖାଇପାରିବେ, କିନ୍ତୁ ଅଏଲ୍ ମାତ୍ରାଟା ଟିକେ କମ୍ କରିବେ। ଥାଇରଏଡ଼ରେ, ପିସିଓଡ଼ିରେ ଏମିତି ହେଇଥାଏ, କାହାର କାହାର ଓଜନ ବଢ଼ି ଯାଇଥାଏ, କାହାର କାହାର କମି ଯାଇଥାଏ। ଯଦି ଆପଣଙ୍କର ଏଇ ଓଜନ କମିବା ଜିନିଷଟା ହେଉଛି, ତାହେଲେ ଆପଣ କଳା କିସମିସ୍ ଖାଆନ୍ତୁ। କଳା କିସମିସକୁ ଆପଣ ଗାଈ ଘିଅରେ ଭାଜିକି ଖାଆନ୍ତୁ। କଳା କିସମିସ୍ ମୁଁ ସବୁବେଳେ ରେଗୁଲାର ମୋ ବ୍ଲଗ୍ସରେ ଦେଖାଏ, ମୁଁ ନିଜେ ମଧ୍ୟ ୟୁଜ୍ କରେ, ବହୁତ ଫାଇଦା କରେ କଳା କିସମିସଟା ଆମର ମାନେ ୱିମେନ୍ ମାନଙ୍କର ହରମୋନକୁ ବାଲାନ୍ସ କରିବାରେ ସାହାଯ୍ୟ କରେ। ତା ସହିତ ଆପଣ ଫ୍ଲାକ୍ସସିଡ୍ ମଧ୍ୟ ଖାଆନ୍ତୁ। ଫ୍ଲାକ୍ସସିଡ୍ର ପାଉଡର ଆପଣ ଖାଇପାରିବେ। ଫ୍ଲାକ୍ସସିଡ୍ ବିଷୟରେ ମୁଁ ମଧ୍ୟ ଗୋଟେ ଭିଡ଼ିଓ କରିଥିଲି। ଫ୍ଲାକ୍ସସିଡ୍ କ'ଣ ଆପଣ ଦୋକାନରେ ଯାଇକି ଯଦି ଗ୍ରୋସରୀ ଷ୍ଟୋରରେ ମାଗିବେ, ଆରାମରେ ମିଳିଯିବ। ସେଟା ମଧ୍ୟ ବହୁତ କମ୍, 130 ନା 135 ଟଙ୍କାରେ ଆପଣଙ୍କୁ ଆରାମରେ ମିଳିଯିବ। ଗୋଟେ ଚାମଚ ଫ୍ଲାକ୍ସସିଡ୍ ପାଉଡର ଆପଣ ସକାଳୁ ବ୍ରେକଫାଷ୍ଟରେ ଆଡ଼୍ କରିକି ଖାଆନ୍ତୁ, କିମ୍ବା ଆପଣ ସାଦା ପାଣିରେ ମଧ୍ୟ ପିଇପାରିବେ। ବ୍ରେକଫାଷ୍ଟ ଟାଇମ୍ରେ ଦିନକୁ ଥରେ ପିଅନ୍ତୁ, ଗୋଟେ ଚାମଚ ପାଉଡର ପିଅନ୍ତୁ, ହରମୋନ ବାଲାନ୍ସ ହେଇଯିବ। ମାନେ ଜାଣିଛନ୍ତି ଦୁଇଟା ଟାଇପ୍ର ପିସିଓଡି ଥାଏ। ଏଇ ଡ୍ରିଙ୍କଟା ଆପଣଙ୍କ ଦୁଇଟା ଟାଇପ୍ରେ ଭଲ କାମ ଦେବ। ଯଦି ଆପଣ ପତଳା ହେଇଯାଉଛନ୍ତି, ତାହେଲେ ଆପଣ କିସମିସକୁ ଏମିତି ଗାଈ ଘିଅରେ ଭାଜିକି ଖାଆନ୍ତୁ। ଯଦି ଆପଣଙ୍କର ଓଜନ ବଢ଼ିଯାଉଛି, ଏଇ ଡ୍ରିଙ୍କ ଆପଣଙ୍କର ଓଜନକୁ ବାଲାନ୍ସ କରିବାରେ ସାହାଯ୍ୟ କରିବ। ଫ୍ଲାକ୍ସସିଡ୍ ମଧ୍ୟ ଖାଆନ୍ତୁ। ଫ୍ଲାକ୍ସସିଡ୍ରେ ଆପଣଙ୍କର ହରମୋନ ପୁରା ବାଲାନ୍ସ ହେଇଯିବ, ଓଜନ ମଧ୍ୟ ଆପଣଙ୍କର ନର୍ମାଲକୁ ପଳେଇ ଆସିବ, ଯେମିତି ଆପଣ ଆଗରୁ ଥିଲେ। ଯଦି ଆପଣ ଆହୁରି ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ପିସିଓଡିରେ ଅଧିକ ୱେଟ୍ ଗେନ୍ ହେଇଯାଉଛି, ତାହେଲେ ଆପଣ ସେଇ ଟିରେ ଅଦା ଖଣ୍ଡେ ଆଡ଼୍ କରିକି ପିଅନ୍ତୁ ଦୁଇଟା ଟାଇମ୍। ଆପଣ ଜାଣିପାରିବେ ଯେ ଆପଣଙ୍କର ଓଜନ କମୁଛି। ତା ସହିତ ଆପଣ କଳା କିସମିସକୁ ସକାଳୁ ଗୋଟେ ମୁଠି କିସମିସକୁ ପାଣିରେ ସୋକ୍ କରି ଖାଆନ୍ତୁ। ଯେଉଁମାନଙ୍କର ୱେଟ୍ ଗେନ୍ ହେଉଛି ତାଙ୍କ କଥା କହୁଛି, ଯେଉଁମାନେ ପତଳା ସେମାନେ ଗାଈ ଘିଅରେ ଭାଜିକି ଖାଇବେ। ମୁଁ ବାରମ୍ବାର କହୁଛି ଡାଉଟ୍ ନ ରହିବ ବୋଲିକି। ତ ଆପଣ ସୋକ୍ କରି, ଯେଉଁମାନଙ୍କର ୱେଟ୍ ଗେନ୍ ହେଉଛି ସେମାନେ ସୋକ୍ କରିଥିବା କିସମିସକୁ ମର୍ଣ୍ଣିଂରେ ତାକୁ ଚୋବେଇ ଖାଇବେ, ସେ ପାଣି ତକ ପିଇଯିବେ। ସେଇଥିରେ ମଧ୍ୟ ଆପଣଙ୍କର ମାନେ ପେଟରେ ଯାହା ବି ପ୍ରୋବ୍ଲେମ୍ ଅଛି, ଯେଉଁଟାକି ଆପଣମାନେ ଜାଣିଛନ୍ତି କ'ଣ ସବୁ ପ୍ରୋବ୍ଲେମ୍ ଥାଏ, ସେଟା ସବୁ କ୍ଲିଅର ହେଇଯାଏ। ତ ଆଶା କରୁଛି ମ୍ୟାକ୍ସିମମ୍ ଡାଉଟ୍ ମୁଁ କ୍ଲିୟର କରିଦେଇଛି। ରସୁଣ ଖାଇବା କଥା, କିସମିସ ଖାଇବା କଥା, ଅଦା କେମିତି ଆଡ଼୍ କରିବେ, ପିସିଓଏସ୍ ପିସିଓଡି କେମିତି କ୍ଲିୟର କରିବେ ଆଉ ଥାଇରଏଡ଼ କେମିତି କ୍ଲିୟର କରିବେ, ସେ କଥା ବତେଇ ଦେଇଛି। ଯଦି କିଛି ଡାଉଟ୍ ଅଛି ତାହେଲେ ଜଲ୍ଦି ଜଲ୍ଦିରେ ମୁଁ ଭିଡ଼ିଓ ସୁଟ୍ କରିଛି। ଯଦି କିଛି ଡାଉଟ୍ ଅଛି ତାହେଲେ ଆପଣ ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ, ମୁଁ ଚେଷ୍ଟା କରିବି ଆପଣଙ୍କର ଡାଉଟ୍ କ୍ଲିୟର କରିବା ପାଇଁ। ତ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଆଶା କରୁଛି ଭିଡ଼ିଓଟାକୁ ଆପଣ ଏପର୍ଯ୍ୟନ୍ତ ଗୋଟେ ଲାଇକ୍ ଦେଇଦେଇଛନ୍ତି ଆଉ ଯାହାଙ୍କର ବି ଦରକାର ଅଛି ତାହାଙ୍କ ସହିତ ସେୟାର କରିଦେବେ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।